ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା, ଆଜି ହେଉଛି ଗୁରୁବାରର ପ୍ରଥମ ପାଳି। ମୁଁ ସକାଳୁ ଗାଧୁଆ ପାଧୁଆ କରିକି ସବୁଆଡ଼େ ଆମର ଯେହେତୁ ପ୍ରଥମ ପାଳିରେ ନାହିଁ ଚିତା ପଡ଼େନି, ଚାଉଳର ଚିତା ପଡ଼େନି, ପଡ଼େ ଚିତା କିନ୍ତୁ ମୁରୁଜରେ ପଡ଼େ। ତେଣୁ ମୁଁ ବର୍ତ୍ତମାନ ମୁରୁଜ ଚାରି ସାଇଡ଼୍ରେ ପକାଇ ସାରିଲିଣି, ଠାକୁରଙ୍କ ଘରକୁ ଯାଇକି ଆସିସାରିଲିଣି। ଚାଲନ୍ତୁ ଦେଖିବା କେମିତି ମୁରୁଜ ମୁଁ ପକାଇଛି। ଦେଖନ୍ତୁ, ଠାକୁରଙ୍କ ଘରକୁ କେମିତି ପକେଇଛି। ହ୍ୟାଲୋ। ଦେଖନ୍ତୁ, ଏଠି ମୁଁ ଆଜି ସୁଜି ଉପମା କରିବି ବୋଲି ସୁଜିଟା ଭାଜି ଦେଉଛି। ଏପଟେ ବାବାଙ୍କ ପାଇଁ ଟିକେ ଚା ବସେଇଛି। ସୁଜି ଉପମାଟା ସାର୍ଙ୍କୁ ବହୁତ ହି ପସନ୍ଦ। ସେଇଟା ପୁଣି ପରିବା ପକାଇକି, ଆଉ ତାଙ୍କୁ ପରିବା ପକାଇକି କରିଦେଲେ ସେ ବହୁତ ଖୁସିରେ ଖାଇଦିଅନ୍ତି। କିନ୍ତୁ ମୁଁ ଆଜି ପରିବା ପକାଇକି କରିପାରିବିନି, ଖାଲି ନର୍ମାଲ୍ ସୁଜି ଉପମାଟା କରିଦେବି, କାହିଁକିନା ଗୁରୁବାର ଏଇନେ ବହୁତ ସାରା କାମ, ତେଣୁ ଏଇନେ କିଛି କରିପାରିବିନି, କେବଳ ଏଇନେ ସାଧାରେ କରିଦେବି। ସାରେ ଅଫିସ୍ କାମ ପରେ କରେ, ଟିକେ ଦିଅ ଭୃଷୁଙ୍ଗା ପତ୍ର ଆଣି ରାମାଦାନଟା ପଟା। ତେଲ ଦେଇଦେଇଛି, ଟିକେ ଜିରା, ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଗ୍ରାଇଣ୍ଡିଙ୍ଗ ଟମାଟୋ, ଟିକେ ହଳଦୀ ପକାଇଦେବେ। ଟିକେ ହଳଦୀ ପକାଇଲେ କଲର୍ଟା ଭଲ ଆସେ, ତେଣୁ ହଳଦୀ ଟିକେ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ ଟମାଟୋ ଦେଲେ ବହୁତ ଜଲ୍ଦି ବି ହେଇଯାଏ। ଜଲ୍ଦି ଜଲ୍ଦି ଯଦି କରିବାକୁ ଚାହୁଁଥିବେ ତାହେଲେ ଜଲ୍ଦି ହେଇଯାଏ। ଆଉ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ଦେଲେ ଉପମା ହେଉ କି କୌଣସି ଜିନିଷରେ ବି ଦେଲେ ସେ ଟମାଟୋ ସବୁ ତା ଦେହରେ ପୁରା ମାନେ ମିଞ୍ଜିଯାଏ, ତ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଥିରୁ ଟମାଟୋରୁ ତେଲ ବାହାରି ପଡ଼ିଲାଣି। ତେଣୁ ଏଥରକ ମୁଁ ଏଥିରେ ଫୁଟେଇକି ରଖିଥିଲି ପାଣି, ଫୁଟା ପାଣିଟା ଦେଇଦେବା। ପାଣି ଦେଇଦେଇଛି। ଯଦି ଭାବୁଥିବେ ଟିକେ ଅଧିକ ପାଣି ଦିଆହେଇଛି, କାହିଁକିନା ଏଥିରେ ଯେହେତୁ ମୁଁ କିଛି ତରକାରୀ କରିନି, କେବଳ ଖାଇବି ସେମିତି, ତେଣୁ ମୁଁ ଟିକେ ଅଧିକ ପାଣି ଦେଇଛି ତାକି ସେ ଟିକେ ଓଦା ଓଦା ରହିବ। ଆଉ ଘରେ ସମସ୍ତଙ୍କୁ ପ୍ରାୟ ସେମିତି ହିଁ ପସନ୍ଦ, ତେଣୁ ସେ ମୁଁ ଏମିତି କରିଦେଉଛି। ଆପଣମାନେ ଯେତିକି ଚାହିଁବେ ତା ଆପଣଙ୍କ ଅନୁସାରେ ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ସ୍ୱାଦ ଅନୁସାରେ ଲୁଣ। ଏମିତି ବହୁତ କମ୍ ଟାଇମ୍ରେ ବନେଇ ପାରିବେ। କି ଅଫିସ୍ ଘରେ ଯଦି ଛୋଟ ଛୁଆ ଅଛନ୍ତି, ସ୍କୁଲ ଯିବା ପୂର୍ବରୁ ମାନେ ବହୁତ ଜଲ୍ଦି ଜଲ୍ଦିରେ ବନାନ୍ତି, ତେଣୁ ସେ ଟାଇମ୍ରେ ବନେଇ ପାରିବେ। ନହେଲେ ନାହିଁ ଯଦି କିଏ ଘରେ ଅଫିସ୍ ଯାଉଥିବେ ଯଦି ଲୋକ, ତେଣୁ ସେମିତି ବନେଇ ପାରିବେ। ଓଷା ଉପାସରେ ବି କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ପୁରା କିଛି ପଡ଼ିନି, କେବଳ ଅଦା ଆଉ ଲଙ୍କାରେ ହେଇଛି, ଆଉ ଓଷା ଉପାସ ପାଇଁ ଏଇଟା ନିହାତି କରିକି ଖାଇପାରିବେ। ଫୁଟିଗଲାଣି ପାଣି, ଏବେ ସୁଜି ପକାଇଦେଲି, ଘାଣ୍ଟି ଦେବା ତାକି ଗୋଟା ନ ରହୁ, ବିଣ୍ଡା ବିଣ୍ଡା ହେଇଯାଏ, ସେତକ ଆଉ ହେବନି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ତଥାପି ମୋର ପୁରା ଶୁଖା ଶୁଖା ହେଇଗଲା। ଆସନ୍ତୁ। ସେ ଅଫିସ୍ ଗଲେ ଆଉ ଆମେ ଏଠି ଶାଶୁ ବୋହୂ ଆସିକି ଲାଗିଗଲୁ ରୋଷେଇରେ। ବୋଉ ଚୁଲି ଲଗେଇଲେ, ସେ ବସେଇବେ ଅରୁଆ, ଆଉ ମୁଁ ଏଠି ବସିକି ପରିବା କାଟି ଦେଉଛି, କାହିଁକିନା ଆଜି ଗୁରୁବାର। ମୁଁ ଆଜି ଆଉ କିଛି କଲିନି ରୋଷେଇ, ବୋଉଙ୍କ ଉପରେ ସବୁ ଛାଡ଼ିଦେଲି, କାହିଁକିନା ବୋଉ ତ ଯେମିତି ହେଲେ ବି ରୋଷେଇ କରିବେ।
ଆଉ ମୁଁ କାହିଁକି କରିବି ବୋଲି ସେଥିପାଇଁ କଟାକଟି କରିଦେଲି। ବୋଉ ଅରୁଆ କଲେ ଆଉ ତା ସହିତ ଡାଲମା ବି ସେ କରିଦେଲେ ଆଉ ଶାଗ ବି ସେ ହିଁ କଲେ। ଦେଖନ୍ତୁ ଶାଗ, ଏଇଟା ହେଉଛି କଖାରୁ ଶାଗ, ଆଉ ବାଇରୁ ଆଣିଥିଲେ ବୋଉ କଖାରୁ ଶାଗ। ଆଉ ଆମର ହେଇଥିଲା ବାଇରେ, ସେଇଟା ହେଉଛି କୋଶଳା ଶାଗ ଆଉ ଫୁଲ କଖାରୁ ଫୁଲ ଏମିତି ଆଣିଥିଲେ ହେରି। ଆଉ କଖାରୁ ତ ଅନୁଯାୟୀ, କିନ୍ତୁ କଖାରୁ ପତ୍ରରେ ଆଣିକି ଆମେ ଖାଇଦେଉଛୁ ଏମିତି। ଆଉ ଆଣିଥିଲେ, ତାକୁ ମୁଁ ତାକୁ ଛଡ଼ା ଛଡ଼ି କରି ରଖିଦେଉଥିଲି। ମୁଁ ତାଙ୍କୁ କେବଳ ସଜାଡ଼ିକି ଦେଇ ଦେଉଥିଲି, ସେ ସବୁ କଲେ। ଆଉ ତାପରେ ଝିଅ ବି ଶୋଇଥିଲା, ତେଣୁ ମୁଁ ଜଲ୍ଦି ଜଲ୍ଦି କାମ କରିଦେଉଥିଲି, ତାକି ତାଙ୍କୁ ସଜାଡ଼ିକି ଦେଇ ଦେଇକି ମୁଁ ଯିବି ପୁଣି ଛାତ ଉପରେ। ଲୁଗାପଟା ପକେଇନି, ସବୁ ଥୁଆ ହେଇଛି। ସେ ଗଲେ ଅଫିସ୍, ତାପରେ ବାବା ଖାଇବେ, ବୋଉ ଖାଇଲେ, ମୁଁ ଖାଇଲି, ଆମେ ଖିଆପିଆ କଲୁ ସବୁ। ଏମିତି କାମ କରୁ କରୁ ତାପରେ ଝିଅ ଦୁଷ୍ଟ ହେଉଥିଲା, ଝିଅକୁ ନେଇକି ଆସିଲି। ଆଉ ଏଠି ବସିକି ମୁଁ ଶାଗ ଗୁଡ଼ାକ ବାଛି ଦେଉଥିଲି। ଶାଗ ସେମିତି କିଛି ବାଛିବାକୁ ତ ପଡ଼ିଲାନି, କାହିଁକିନା ବୋଉ ସିଆଡ଼ୁ ଆଣିଥିଲେ ହେରି। ଯେହେତୁ ସେ ବହୁତ କଅଁଳିଆ ଶାଗ ଗୁଡ଼ାକ ଥିଲା ନା, ସେଥିପାଇଁ ମୁଁ ଆଉ ବେଶୀ କିଛି ବାଛିଲିନି। ଖାଲି ସେଥିରୁ ଦେଖିଦେଉଥିଲି ଘାସ ଫାସ କେଉଁଠି କ'ଣ ଅଛି, ସେ ଖାଲି ଚେକ୍ ମାନେ ଦେଖିକି ରଖିଦେଉଥିଲି। ତାପରେ ବୋଉଙ୍କୁ ସଜାଡ଼ିକି ଦେଇ ଦେଇକି ମୁଁ ତାପରେ ଯିବି ହେରି ଇଆଡ଼େ ଛାତ ଉପରକୁ ଯାଇକି ଲୁଗାପଟା ସବୁ ମାନେ ଶୁଖେଇଦେବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ଶୁଖେଇନି ସକାଳୁ। ସେଇଥିରେ ସବୁ ହେଇଯାଉଛି, କାହିଁକିନା ମୁଁ ଝିଅ ପାଇଁ ସିଝା ବସେଇଲି, ତାପରେ ଏମିତି ହେଇକି କାମ ଚାଲିଛି, ସେଥିରେ କାମ ଚାଲିଛି। ତେଣୁ ଝିଅ କଥା ବୁଝିବ, ସକାଳୁ ସେ ଖାଇଲାନି, କାହିଁକିନା ତା ଦେହ ଟିକେ ଭଲ ଲାଗୁନି ବୋଧେ, ସେ ଖାଇଲାନି। ତେଣୁ ମୁଁ ତା ପାଇଁ ଆଗ ବସେଇଦେଲି, ତା ଖାଦ୍ୟ ଆଗ ବସେଇଦେଲି। ତାପରେ ଏଠା କାମ କଟାକଟି ବୋଉଙ୍କୁ ଦେଲି, ଯେହେତୁ ଲେଟ୍ ହେଇଯାଉଥିଲା, ତେଣୁ ତାଙ୍କୁ ଦେଇ ଦେଇକି ତାପରେ ଯିବି। ବୋଉଙ୍କୁ ସବୁ ସଜାଡ଼ିକି ଦେଇ ଦେଇକି ଆସିଲି ମୁଁ ଏବେ ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ, କାହିଁକିନା ଲୁଗାପଟା ମୁଁ ସେପଟେ 12ଟା ବାଜିଲାଣି ଆସିକି, କିନ୍ତୁ ମୁଁ ଲୁଗାପଟା ଶୁଖେଇ ନଥିଲି। ସେ ଅଫିସ୍ ଗଲେ, ଝିଅ, ବାବାଙ୍କ ଖାଇବା, ଆମେମାନେ ସବୁ ଖାଇବା, ସବୁ ଏମିତି ବୁଝିକି ଆସିଲା ଟିକେ ଟାଇମ୍ ଲାଗିଲା। ସବୁବେଳେ ଏମିତି ହିଁ ହେଉଛି, ଆଉ 12ଟା ପାଖାପାଖି ହେଇଯାଉଛି ଲୁଗା ଶୁଖେଇବାକୁ ଗଲାବେଳକୁ। ଆଉ ଲୁଗାପଟା ଶୁଖେଇ ଦେଇକି ଜଲ୍ଦି ଜଲ୍ଦି, ଝିଅ ଯେହେତୁ ଶୋଇଥିଲା, ବୋଉ ଯିବେନି ବେଡ଼୍କୁ, ଛୁଇଁବେନି ବେଡ଼୍ ଯାଇକି, ତେଣୁ ମୁଁ ଜଲ୍ଦି ଜଲ୍ଦିରେ ତାକୁ ପକେଇ ଦେଇକି ପଳେଇ ଆସିଥିଲି। ସେ ଏତେ ଖରା ହେଉଥାଏ ଛାତ ଉପରେ, ଆଉ କୁହନ୍ତୁନି। ଆଉ 12ଟା ଟାଇମ୍ରେ ବି ଏତେ ଖରା, ପୁଣି ଶୀତ ଦିନେ। ଆଉ ତଥାପି ମୁଁ ଟ୍ରାଏ କରି ଜଲ୍ଦି ଜଲ୍ଦି ପକେଇଦେଲି। ପକେଇ ଦେଇକି ଏଠି ବୋଉଙ୍କର ଗୋଟେ କପଡ଼ା ଲୁଗା ଶୁଖେଇଥିଲି, କାଲିଠୁ ଶୁଖେଇଥିଲି, ଯେତେବେଳେ ଦେଇଥିଲି ରିଭାଇଭ୍। ଖରା ଟିକେ ଠିକ୍ସେ ନଥିଲା, ବୋଉଙ୍କର ସେଇଟା ଓଦା ଥିଲା, ତେଣୁ ମୁଁ ସେଇଟା ଆଣିନଥିଲି କାଲିଠୁ। ଆଜି ଟିକେ ଖରା ଖାଇଯାଇଛି, ତେଣୁ ତାକୁ ମୁଁ ସେଇଠି ହିଁ ସଜାଡ଼ି ଦେଲି। ତାପରେ ସଜାଡ଼ି ଦେଇକି ସେଇଠୁ ହିଁ ଆଣିଦେଲି, କାହିଁକିନା ଘରକୁ ଆସିଲା ପରେ ଟାଇମ୍ ହେବନି, ପୁଣି ଲୁଚା ହେଇଯିବ, ପୁଣି ସେଠି ଥୁଆ ହେବ। ସେଥିପାଇଁ ମୁଁ ସେଇଠି ହିଁ ସଜାଡ଼ି ଦେଇକି ଆଣିଲି ହେରି। ବେଳେ ବୋଉ ମୋତେ କହିଥିଲେ କି ଆସିଲା ବେଳକୁ ଘଷି ଯୋଡ଼େ ଆଣିଥିବୁ, କାହିଁକିନା ଆମର ବୋଉ ଆମର ଘଷି ପକାନ୍ତି। ଆମର ଏପଟେ ଏଥିରେ କାଠ ମିଳେନି, କିଣିକି ହିଁ ଆଣିବାକୁ ପଡ଼େ। ତେଣୁ ବୋଉ ଆମର ଘଷି ପକାଇ ଦିଅନ୍ତି, ତାକି କାମ ଆସିବ କେବେ କେମିତି। ଲାଇଟ୍ ଫାଇଟ୍ ରୁହେନି, ତାପରେ ଗ୍ୟାସ୍ ସବୁବେଳେ ବି ୟୁଜ୍ କରିହେବନି, ନର୍ମାଲ୍ ଲୋକ କେତେ ଗ୍ୟାସ୍ ୟୁଜ୍ କରିବ? ତେଣୁ ବୋଉ ଆମର ଘଷି ପକାଇ ଦିଅନ୍ତି। ତେଣୁ ଛାତରେ ପକାଇଥିଲେ ବୋଉ ମୋତେ ଆଣି, ମୁଁ ଆଣିବି କ'ଣ, ମୋ ଝିଅ ଉଠି ପଡ଼ିଲା ଯେ ଦୌଡ଼ିକି ତଳକୁ ଏକାଥରେ ଦୌଡ଼ିଛି। ଆଉ ଧନ ପୁରା ଉଠିକି ବେଡ଼୍ ଉପରେ ବସିଛି, କାଳେ ତଳକୁ ପଳେଇ ଆସିବ ବୋଲି ବୋଉ ମାନେ ତାକୁ ଠିଆ ହେଇଛନ୍ତି ଜଗିକି। ଆଉ ବହୁତ ଛୁଇଁ ପାରିବେନି, ଯେହେତୁ ଠାକୁରଙ୍କୁ ଭୋଗ ଦେଇନଥିଲେ। ତେଣୁ ଆସିଲି। ଆଉ ଦେଖନ୍ତୁ, ଧନୁ ସହିତ ଟିକେ ମସ୍ତି କରୁଛି, ହେଲେ ସିଏ ଦେଖନ୍ତୁ କେଡ଼େ ବଡ଼ ମୁହଁ କରିଛି। ତାକୁ ହସାଇବାକୁ ଚେଷ୍ଟା କରୁଛି, ହେଲେ ସେ ହସୁନି। ସେ ମୋବାଇଲ୍ ଦେଖିଲା ମାନେ ହିଁ ଟୋଟାଲ୍ ଉପରେ ସାଇଲେଣ୍ଟ ହେଇଯାଉଛି। ତା ପୂର୍ବରୁ ବହୁତ ମସ୍ତି କରୁଛି, କିନ୍ତୁ ସେ ଟାଇମ୍ରେ ହିଁ ଚୁପ୍ ହେଇଯାଉଛି। ଆଉ ତା ସହିତ ଟିକେ ମସ୍ତି କଲି, ତାପରେ ଯିବା ପୁଣି ଆମେ ଯିବୁ ଖାଇ। ଆଉ ଆଜି ମୁଁ ବୋଉ କରିଥିଲେ ଭାତ, ଡାଲମା ଆଉ ଶାଗ ଖରଡ଼ା, ଆଉ ମୁଁ କରିଥିଲି ପାଗ। ଆପଣଙ୍କୁ ଯଦି ମୋ ପାଗ ଭଲ ଲାଗେ, ପ୍ଲିଜ୍ ଆସନ୍ତୁ ମୋ ସହିତ ମିଶିକି। ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ଦେଇ ଚାଲିଥିଲା। ଧନୁ ଦେଖନ୍ତୁ ତା ଜେଜେ ଉପରେ କେତେ ମସ୍ତି କରୁଛି। ଆଉ ମୁଁ ବର୍ତ୍ତମାନ ଆଜି ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିଦେଉଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ଜଣେ କେମିତି ଲାଗିଲା। ରହୁଛି, ନମସ୍କାର।